ଚାଲନ୍ତୁ ଦେଖିବା ଆଜି ସୁଭଦ୍ରା ଯୋଜନାର କେତେ ସମୟରେ ପଇସା ଆସିବ। ଆଗକୁ ଦେଖନ୍ତୁ। ଏହି ଭିଡ଼ିଓ ଭଲ ଲାଗିଛି, ସବସ୍କ୍ରାଇବ୍, ଲାଇକ୍ କି ସେୟାର କରିଦିଅନ୍ତୁ। ଚାଲନ୍ତୁ ଦର୍ଶକମାନେ, ସୁଭଦ୍ରା ଯୋଜନା କେତେ ସମୟରେ ଷ୍ଟାର୍ଟ ହେଉଛି, କେତେ ସମୟରେ କାହା ଆକାଉଣ୍ଟକୁ ପଇସା ଆସିବ। ଏବେ ଦେଖନ୍ତୁ, ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି କି ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ତାଙ୍କ ନେତୃତ୍ୱରେ ସମସ୍ତଙ୍କୁ ସୁଭଦ୍ରା ଯୋଜନାର 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ବଣ୍ଟନ କରିବେ ଆଜି 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଦେଖନ୍ତୁ, ସେଥିପାଇଁ ଏହି କାର୍ଯ୍ୟକ୍ରମରେ ମହିଳା ଦିବସ, ଆଜି ମହିଳା ଦିବସ ଆୱାର୍ଡ଼ରେ ଦେଖନ୍ତୁ, ବହୁତ ଲୋକଙ୍କୁ ଆୱାର୍ଡ଼ ମିଳିବ ଏହି ଦିବସରେ। ଦେଖନ୍ତୁ, ଏହି ଦିବସରେ ସେହି ମହିଳାମାନଙ୍କୁ ବି ସୁଭଦ୍ରା ଯୋଜନାର ଯେଉଁ ଚତୁର୍ଥ କିସ୍ତି ପଇସା ବଣ୍ଟନ ହେବ। ଦେଖନ୍ତୁ, ଏହି ଅବସରରେ ଦେଖନ୍ତୁ, ମହିଳା ଦିବସରେ ସେମାନଙ୍କୁ ଆୱାର୍ଡ଼ ଦିଆଯାଉଛି। ଦେଖନ୍ତୁ, ସେହି ମହିଳାଙ୍କୁ ମିଳିବ ସୁଭଦ୍ରା ଯୋଜନାର 5000 ଲେଖାନ୍। ଆପଣମାନେ ଦେଖନ୍ତୁ, ଯେତେ ମହିଳା ଅଛନ୍ତି ସମସ୍ତଙ୍କୁ ମିଳିବ 5000 ଟଙ୍କା। କେନ୍ ମହିଳାଙ୍କୁ ମିଳିବ ନାହିଁ, ଏହି ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖିପାରିଲେ ଜାଣିବେ। ଦେଖନ୍ତୁ, ସୁଭଦ୍ରା ଯୋଜନାର ଯେଉଁ ଆଜି ଆସିବାର ଅଛି, କେତେ ସମୟରେ ଦେଖନ୍ତୁ ଆପଣଙ୍କୁ ମିଳିବାକୁ ଯାଉଛି। ବହୁତ ଜଲ୍ଦି ଆପଣଙ୍କ ଆକାଉଣ୍ଟକୁ 5000 ଲେଖାନ୍, ଆଉ କେତେ ମହିଳାଙ୍କୁ 10,000 ଟଙ୍କା ବି ମିଳିବାର୍କେ ସୂଚନା ଆସୁଛି। ଦେଖନ୍ତୁ, କେନ୍ ମହିଳାକୁ କେତେ ଟଙ୍କା ମିଳୁଛି, ଏହି ଭିଡ଼ିଓ ମାଧ୍ୟମରେ ହିଁ ଜଣାପଡ଼ିବ। ଚାଲନ୍ତୁ ଦେଖିବା ଆଗକୁ। ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ସବସ୍କ୍ରାଇବ୍ କରି ଅଲ୍ ଘଣ୍ଟି ବଟନ୍ ଦବାଇ ରଖନ୍ତୁ। ଚାଲନ୍ତୁ ଦେଖନ୍ତୁ, ସୁଭଦ୍ରା ଯୋଜନାର ଯେକୌଣସି ବି ଭିଡ଼ିଓ ଆସିବ, ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିବ। ଚାଲନ୍ତୁ ଦେଖିବା କେବେ କେତେ ସମୟ ଭିତରେ ଆପଣଙ୍କ ବ୍ୟାଙ୍କ ଖାତାକୁ ଆସୁଛି ପଇସା, ଦେଖିନେବା। ଆଜି କେତେ ସମୟରେ ପଇସା ବଣ୍ଟନ କରିବେ, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିକରି ଜାଣିପାରିବେ। ଚାଲନ୍ତୁ ଦେଖନ୍ତୁ, ଏହି ଭିଡ଼ିଓରେ ଆପଣଙ୍କୁ କହିଦେଉଛୁ ଯେ ଯେନ୍ ମହିଳାମାନଙ୍କ ପାଇଁ ବହୁତ ଖୁସି। ଦେଖନ୍ତୁ, ସରକାର ଘୋଷଣା
ସୁଭଦ୍ରା ଡିସବର୍ସ ଯେଉଁ ହେବ, ପାଖାପାଖି ଆମେ ଆପ୍ଲିକେସନ୍ ପାଇଥିଲେ 1,12,57,667 ଜଣଙ୍କର। ତା ମଧ୍ୟରୁ 1,02,12,665 ଜଣଙ୍କୁ ସୁଭଦ୍ରା ଦିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ କାଲି ସୁଭଦ୍ରା ବି ଦିଆଯିବ। ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଯେଉଁ WCDର ଯେଉଁ ସେଲିବ୍ରେସନ୍ ଥାଏ ଯେ ବେଷ୍ଟ DSW, best award ଯେଉଁଗୁଡ଼ାକ ଅଛି, ସେଗୁଡ଼ାକ ବି ଦିଆଯିବ। ତେଣୁ ମୁଁ ଭାବୁଛି ପାଖାପାଖି 5000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କାଲି ମହିଳାଙ୍କ ଖାତାକୁ ଯିବ।
ଆସନ୍ତୁ ଦେଖମା, ଆଜି ଆସିବା ଆକାଉଣ୍ଟକୁ, ମହିଳାମାନଙ୍କ ଆକାଉଣ୍ଟକୁ 5000 ଲେଖାନ୍। ଚାଲନ୍ତୁ ଦେଖିବା କେତେ ସମୟରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସୁଛି। ଚାଲନ୍ତୁ ଦେଖନ୍ତୁ, ମହିଳା ଦିବସରେ ଆପଣଙ୍କୁ 5000 ଟଙ୍କା ଚତୁର୍ଥ ପର୍ଯ୍ୟାୟର ଯେଉଁ ସୁଭଦ୍ରା ଟଙ୍କା ମୋହନ ଚରଣ ମାଝୀ ନିଜ ନେତୃତ୍ୱରେ ରିମୋଟ ଦ୍ୱାରା ସମସ୍ତ ମହିଳାଙ୍କୁ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଟ୍ରାନ୍ସଫର୍ କରିବେ। ଚାଲନ୍ତୁ ଦେଖିବା ଏହି ଭିଡ଼ିଓ ମାଧ୍ୟମରେ ସୁଭଦ୍ରା ଯୋଜନାର ଯେଉଁ ଚତୁର୍ଥ ପର୍ଯ୍ୟାୟ ଅଛି, ସେହି ଚତୁର୍ଥ ପର୍ଯ୍ୟାୟରେ ଦେଖନ୍ତୁ କେଉଁ ମହିଳାକେ କେତେ ଟଙ୍କା। ଦେଖନ୍ତୁ, ଯେଉଁମାନଙ୍କୁ ଯେଉଁ ନୂଆ ଆଡ଼୍ ହେଇଥିଲେ ସେମାନଙ୍କୁ କେତେ ଟଙ୍କା ମିଳିବ। ଯେଉଁ ଜାନୁଆରୀ 22 ତାରିଖରେ ଯେମାନଙ୍କୁ ମିଳିଥିଲା ସେମାନଙ୍କୁ କେତେ ଟଙ୍କା ମିଳିବ। ନୂଆ କେତେ ଜଏନ୍ ହେଇଛନ୍ତି, କେତେ ଲୋକ ଆଡ଼୍ ହେଇଛନ୍ତି, ସେହି ଲୋକଙ୍କୁ କେତେ ଟଙ୍କା ମିଳିବ, ଆଉ ଯେଉଁ ପୂର୍ବରୁ ଥିଲେ ସେମାନଙ୍କୁ କେତେ ଟଙ୍କା ମିଳିବ। ଚାଲନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ହିଁ ଆପଣମାନେ ସବୁ ଦେଖିପାରିବେ। ସୁଭଦ୍ରା ଯୋଜନାର ଯେତେ ବି ମହିଳାକୁ 5000 ଲେଖାନ୍ ମିଳିବ, ଆଉ କେତେ ମହିଳାକୁ 10,000 ଟଙ୍କା ମିଳିବ। ଦେଖନ୍ତୁ, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ହିଁ ଜାଣିପାରିବେ ଯେ ସୁଭଦ୍ରା ଯୋଜନାର କେତେ ଟଙ୍କା କେନ୍ ମହିଳାକେ ମିଲବା ଯେ। ଚାଲନ୍ତୁ ଦେଖନ୍ତୁ, ଏହି ସୁଭଦ୍ରା ଯୋଜନାରୁ ବହୁତ ଜଲ୍ଦି ଆସିବାର୍କେ ଯାଉଛି 5000 ଲେଖାନ୍। ଏବେ ଏବେ ସରକାର ଟ୍ରାନ୍ସଫର୍ କରିବେ। ଚାଲନ୍ତୁ ଦେଖନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବହୁତ ଜଲ୍ଦି ଆପଣଙ୍କ ବ୍ୟାଙ୍କ ଖାତାକୁ ମହିଳାକୁ ଦିଆଯିବ 5000 ଲେଖାନ୍। କେନ୍ ମହିଳା କେତେ ପାଇବେ ଆଉ କେନ୍ ମହିଳା ବାଦ ପଡ଼ିବେ, କେତେ ଲୋକ ଏଇଥିରୁ କଟିବେ, କେତେ ଲୋକ, ଦେଖନ୍ତୁ, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ହିଁ ଜାଣିବେ। ଦେଖନ୍ତୁ, ଯେନ୍ ମହିଳାମାନଙ୍କୁ 60 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଇଛି, ସେମାନେ ଏଇଠିରୁ ବାଦ ପଡ଼ିଯିବେ। ଆଉ ଯେଉଁମାନେ 21ରୁ 22 ପୁରି ଯାଇଛି, ସେମାନଙ୍କୁ ଏଡ଼୍ କରାଯିବ। ଚାଲନ୍ତୁ ଦେଖନ୍ତୁ, ସୁଭଦ୍ରା ଯୋଜନାର ଏହି ସତ୍ୟଟା। ସରକାର ସେହି ଅଧା ଲୋକ କହୁଥିଲେ ଯେ ସୁଭଦ୍ରା ଯୋଜନାର ପଇସା ବଢ଼ିଛି ବୋଲି। ଦେଖନ୍ତୁ, ଏହି ପର୍ଯ୍ୟନ୍ତ ପଇସା ବଢ଼ିନାହିଁ, ବଜେଟଟା ବଢ଼ିଛି, ସରକାରର ବଜେଟ୍ ବଢ଼ିଛି। ଦେଖନ୍ତୁ, କ'ଣ ପାଇଁ ସେ ବଜେଟ୍ ବଢ଼ିଛି। ଦେଖନ୍ତୁ, ଏଇଠି ନୂଆ ଲୋକଙ୍କୁ ଏଡ଼୍ କରାଯାଇଛି, ସେହି ନୂଆ ଲୋକଙ୍କ ପଇସା ସେହି ବଜେଟରେ ବଢ଼ିଛି। ବେଶ, ସୁଭଦ୍ରା ପଇସା ବଢ଼ିନାହିଁ, ସେଇ 5000କୁ 5000 ଟଙ୍କା ଅଛି। ଚାଲନ୍ତୁ ଦେଖିବା। ଏହି ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଆପଣମାନେ ଯେତେ ବି ଅଛନ୍ ସୁଭଦ୍ରା ଯୋଜନାର ହିତାଧିକାରୀ, ସମସ୍ତଙ୍କ ପାଖକୁ ଏହି ଭିଡ଼ିଓ ପହଞ୍ଚିବା ପାଇଁ ଆପଣମାନେ ସବସ୍କ୍ରାଇବ୍ କରି ଅଲ୍ ଘଣ୍ଟି ବଟନ୍ ଦବାଇ ରଖନ୍ତୁ। ଆପଣମାନେ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଯଦି ଆପଣମାନେ ଯଦି ବି ସୁଭଦ୍ରା ଯୋଜନାର ବହୁତରୁ ବହୁତ ଧନ୍ୟବାଦ କରୁଛି। ଦେଖନ୍ତୁ, କେତେ ସମାଜରେ ଆପଣମାନେ ପଇସା ପାଇବେ, ଆପଣମାନେ କମେଣ୍ଟ ସେକ୍ସନରେ ବତାଇବେ। ଚାଲନ୍ତୁ ଦେଖନ୍ତୁ, ଆଜି ପାଇଁ ଏତିକିରେ ଶେଷ ହେଉଛି ଭିଡ଼ିଓ।